ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟା ଡିସ୍କସ୍ କରିଥିଲେ। ଆଉ ଗୋଟେ ଭିଡ଼ିଓରେ ଆମେ ତାର ସେଇ ପୋର୍ସନରୁ ଯେଉଁ କୋଶ୍ଚିନ୍ ସବୁ ଆସିବ 3 ମାର୍କିଆ ଦୁଇଟା, ଯେମିତିକି ଏନୋଡାଇଜିଂ ଆଉ ଆମ୍ଫୋଟେରିକ୍ ଅକ୍ସାଇଡ୍ କାହାକୁ କୁହାଯାଏ, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ଆଜି ଆମେ ଧାତୁର ଆଉ ଗୋଟେ ରାସାୟନିକ ଧର୍ମ ପଢ଼ିବା ଯେ ଧାତୁ କିଭଳି ଜଳ ସହ ପ୍ରତିକ୍ରିୟା କରୁଛି। ତ ଆଜିର ଟପିକ୍ ହେଉଛି ଧାତୁର ଜଳ ସହ ପ୍ରତିକ୍ରିୟା। ପିଲେ, ଆଗ ରେଜଲ୍ଟ ମନେ ରଖିଦିଅ, ତାପରେ ଆମେ ଏକ୍ସପେରିମେଣ୍ଟକୁ ଯିବା। ମନେ ରଖ ପିଲେ, ଧାତୁ ଜଳ ସହ ପ୍ରତିକ୍ରିୟା କଲେ ଆମକୁ ଧାତବ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ମିଳିବ। ବୁଝିହେଲା? ତ ଧାତୁ ଜଳ ସହ ପ୍ରତିକ୍ରିୟା କଲେ ଆମକୁ ଧାତବ ଅକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ମିଳିଲା। ଯେଉଁ ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ, ସିଏ ଜଳରେ ଦ୍ରବୀଭୂତ ହୋଇ ଧାତବ ହାଇଡ୍ରୋକ୍ସାଇଡ୍ ଦେବ। ଏକଥା ଆମେ ପୂର୍ବ ସେକ୍ସନରେ ବି କହିସାରିଛେ ଯେ ସମସ୍ତ ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ନୁହନ୍ତି, କିଛି ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେବେ। ଯିଏ ଜଳରେ ଦ୍ରବୀଭୂତ ହେଲେ ସିଏ ଆମକୁ ଧାତବ ହାଇଡ୍ରୋକ୍ସାଇଡ୍ ଦେବ। ତ ଯେଉଁ ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ା ଜଳରେ ଦ୍ରବୀଭୂତ, ସେ ଧାତବ ଅକ୍ସାଇଡ୍ ଜଳ ସହ ମିଶି, କାରଣ ଧାତବ ଅକ୍ସାଇଡ୍ କୋଉଠି ତିଆରି ହେଇଛି? ତମେ ଧାତୁଟାକୁ ଜଳରେ ପକେଇଲ ମାନେ ଏ ଧାତବ ଅକ୍ସାଇଡ୍ ବି ସେଇ ଜଳରେ ରହିଲା, ତାମାନେ ସେ ଅଟୋମେଟିକାଲି ଜଳ ସହ ପ୍ରତିକ୍ରିୟା କଲା। ତ ଧାତବ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରି ଆମକୁ ଦେଲା ଧାତବ ହାଇଡ୍ରୋକ୍ସାଇଡ୍। କ୍ଲିୟର? ଇଏ ଦିଟା ଯାକ ପଏଣ୍ଟକୁ ମିଶେଇକି ଆମେ ଲେଖୁଛେ ଯେ ଧାତୁ ଜଳ ସହ ପ୍ରତିକ୍ରିୟା କଲେ ଆମକୁ ଧାତବ ହାଇଡ୍ରୋକ୍ସାଇଡ୍ ଯୁକ୍ତ ହାଇଡ୍ରୋଜେନ୍ ଗ୍ୟାସ୍ ମିଳିବ। କ୍ଲିୟର ହେଲା ପିଲେ? କିନ୍ତୁ ଏଇ ଧାତବ ହାଇଡ୍ରୋକ୍ସାଇଡ୍ ଏମିତି ଗୋଟିଏ ଷ୍ଟେପ୍ରେ ତିଆରି ହେଉନାହିଁ। ପ୍ରଥମେ ଧାତବ ଅକ୍ସାଇଡ୍ ତିଆରି ହେଉଛି। ଯଦି ସେ ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେଇଥିବ, ତେବେ ସେ ଧାତବ ହାଇଡ୍ରୋକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ, ନହେଲେ ଷ୍ଟେପ୍ଟା ଏଇଠି ଅଟକିଲା। କ୍ଲିୟର ହେଲା ପିଲେ? ଆମେ ଯେତେବେଳେ ଏକ୍ଜାମ୍ପଲ୍ ନେବା ସବୁ, ସେତେବେଳେ ତମେ ଜାଣିଦେବ। ଆମ ପାଖରେ ଗୁଡ଼ାଏ ଏକ୍ଜାମ୍ପଲ୍ ଅଛି ତମ ବହିରେ, ସେ ସବୁ ଏକ୍ଜାମ୍ପଲ୍ ଇମ୍ପୋର୍ଟାଣ୍ଟ। ପ୍ରଥମ ଏକ୍ଜାମ୍ପଲ୍ ଆମେ କ'ଣ କଲେ? ଆମେ ଖଣ୍ଡେ ସୋଡ଼ିୟମ ଧାତୁକୁ ପାଣିରେ ପକେଇଲେ। କ୍ଲିୟର? ତମେ ଜାଣିଛ ପିଲେ, ସୋଡ଼ିୟମ ହେଉଛି କ୍ଷାର ଧାତୁ ଆଉ ତାର ସାନ୍ଦ୍ରତା କମ୍, ସେ ଜଳ ଉପରେ ଭାସେ। ତ ଯେତେବେଳେ ଆମେ ସୋଡ଼ିୟମକୁ ଜଳରେ ପକେଇବା, ଆଗ ମୁଁ ରିଆକ୍ସନ୍ କ'ଣ ହେବ କହିଦିଏ। ଯେତେବେଳେ ସୋଡ଼ିୟମକୁ ଜଳରେ ପକେଇବା, ତାହେଲେ ତିଆରି ହେବ ପିଲେ sodium oxide Na2O plus H2। ଏଇ Na2O ଜଳରେ ଦ୍ରବୀଭୂତ ହେଇପାରେ, ତ ସେ ଜଳରେ ଦ୍ରବୀଭୂତ ହେଇକି ଆମକୁ ଦବ NaOH ଦେଲା। ତ ଇଏ ଦିଟାକୁ କମ୍ବାଇନ୍ କରି ଆମେ ଲେଖିଲେ ଯେ Na plus H2O arrow mark NaOH plus H2, direct ଲେଖିଦେଲେ। କ୍ଲିୟର ହେଲା ପିଲା? କିନ୍ତୁ NaOH direct ତିଆରି ହେଇନି, ପ୍ରଥମେ Na2O ତିଆରି ହେଲା, ସେ Na2O ଜଳ ସହ ମିଶିକି ମୋତେ NaOH ଦେଲା। କ୍ଲିୟର? ଡିଟୋ ସେମିତି K plus H2, ପୋଟାସିୟମକୁ ଜଳରେ ପକେଇଲେ ସିଏ ବି ଭାସିବ, ତ ସିଏ ବି ସେମିତି K2O ଦେବ ପ୍ଲସ୍ H2, K2O ଜଳରେ ମିଶିଲା ପରେ KOH ଦେବ। ତ ମୁଁ ଡାଇରେକ୍ଟ ଲେଖୁଛି KOH plus H2, reaction ସରିଗଲା। କିନ୍ତୁ ଏଇ ଯେଉଁ ସୋଡ଼ିୟମ ଆଉ ପୋଟାସିୟମ ଦୁଇଟା ଧାତୁ ଅଛନ୍ତି, ଏମାନେ ଜଳ ସହ ଏତେ ତୀବ୍ର ପ୍ରତିକ୍ରିୟା କରନ୍ତି ଏବଂ ପ୍ରତିକ୍ରିୟା କରି ଏତେ ପରିମାଣର ତାପଶକ୍ତି ତିଆରି କରନ୍ତି ଯେ ସେ ତାପଶକ୍ତି ଫଳରେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସଟା ଉତ୍ପନ୍ନ ହେଉଛି, ସେ ହାଇଡ୍ରୋଜେନ୍ ଗ୍ୟାସରେ ନିଆଁ ଲାଗିଯିବ। ତା ମାନେ ଭାବ ଯେ ତମେ ଗୋଟେ ବିକର ନେଇଛ, ତା ଦେହରେ ଜଳ ନେଇଛ, ତା ଉପରେ ଗୋଟେ ସୋଡ଼ିୟମ ଖଣ୍ଡଟେ ଭାସୁଛି। ଯେମିତି ସୋଡ଼ିୟମ ଖଣ୍ଡ ପକେଇଦେଲ, ସେ ସୋଡ଼ିୟମ ଖଣ୍ଡ ଏବେ ଜଳିକି ଭାସିବ।
କାହିଁକି ଜଳିଲା ନା ଇଏ ଜଳ ସହ ଏତେ ତୀବ୍ର ପ୍ରତିକ୍ରିୟା କଲା ଯେ ଯେଉଁ ଜଳ ସହ ପ୍ରତିକ୍ରିୟା କରିବା ଫଳରେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି, ସେ ହାଇଡ୍ରୋଜେନ୍ ଗ୍ୟାସ୍ ସୋଡ଼ିୟମ ଜଳ ସହ ପ୍ରତିକ୍ରିୟା କଲା ଫଳରେ ଯେଉଁ ତାପଶକ୍ତି ତିଆରି ହେଉଛି, ସେ ତାପଶକ୍ତିର ପ୍ରଭାବରେ ହାଇଡ୍ରୋଜେନ୍ ଗ୍ୟାସ୍ ଜଳିବାକୁ ଲାଗିଲା। ତ ଏଠି ସୋଡ଼ିୟମଟା ଜଳିକି ଭାସିବ। ବୁଝିଗଲା? ତାହେଲେ ସୋଡ଼ିୟମ ପୋଟାସିୟମ ଥଣ୍ଡା ଜଳ ସହ ଅତି ତୀବ୍ର ପ୍ରତିକ୍ରିୟା କରନ୍ତି ଏବଂ ପ୍ରତିକ୍ରିୟା କରି ଏତେ ପରିମାଣର ତାପଶକ୍ତି ତିଆରି କରନ୍ତି ଯେ ସେମାନେ ଉତ୍ପନ୍ନ ହାଇଡ୍ରୋଜେନ୍ ଗ୍ୟାସରେ ନିଆଁ ଲଗେଇ ଦିଅନ୍ତି ବା ନିଆଁ ଲାଗିଯାଏ। କ୍ଲିୟର? ଇଏ ଗଲା ପ୍ରଥମ ଫେଜ୍। ଦ୍ୱିତୀୟ ଏକ୍ଜାମ୍ପଲ ପିଲେ, କ୍ୟାଲସିୟମ। କ୍ୟାଲସିୟମ ବି ଥଣ୍ଡା ଜଳ ସହ ହିଁ ପ୍ରତିକ୍ରିୟା କରେ। ସିଏ ତିଆରି କରିବ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH whole 2। ମୁଁ ଏକାଥରେ ଆଉ ଷ୍ଟ୍ରେଟ୍ ଲେଖୁଛି, ଆଉ ଦୁଇଟା ଷ୍ଟେପ୍ କରି ଲେଖୁନି କୋଉଠି, ପ୍ଲସ୍ H2। ଇଏ ବି ପିଲେ ତାପଶକ୍ତି ତିଆରି କରିବ, ଇଏ ବି ତାପ ଉତ୍ପାଦୀ ପ୍ରତିକ୍ରିୟା ହେବ, କିନ୍ତୁ ଏଠି ନିଆଁ ଲାଗିବନି। କାହିଁକି ନା ଏଠି ତାପଶକ୍ତି ତିଆରି ହେବ ଯେ, କିନ୍ତୁ ସେ ତାପଶକ୍ତିର ପରିମାଣ ଏତେ ଅଧିକ ନଥିବ ଯେ ସେ ହାଇଡ୍ରୋଜେନ୍ ଗ୍ୟାସରେ ନିଆଁ ଲଗେଇ ଦେଇପାରିବ। ବୁଝିହେଲା? ଏଠି ଅଧିକ ତାପଶକ୍ତି ତିଆରି ହୁଏ, ସେଥିପାଇଁ ହାଇଡ୍ରୋଜେନରେ ନିଆଁ ଲାଗିଯାଏ, କିନ୍ତୁ ଏଠି କମ୍ ତାପଶକ୍ତି ତିଆରି ହେବା ଫଳରେ ଏ ହାଇଡ୍ରୋଜେନରେ ନିଆଁ ଲାଗିବ ନାହିଁ। ଏଠି କ'ଣ ହେବ ନା ପିଲେ, କ୍ୟାଲସିୟମକୁ ଯେତେବେଳେ ମୁଁ ପାଣିରେ ପକେଇବି, କ୍ୟାଲସିୟମ ଯାଇ ତଳେ ବସିଯିବ। କାରଣ ଜେନେରାଲି ଧାତୁମାନଙ୍କର ସାନ୍ଦ୍ରତା କ'ଣ ଥାଏ ପିଲେ? ଅଧିକ ଥାଏ। ତ ସାନ୍ଦ୍ରତା ଅଧିକ ହେଲେ ସେମାନେ ବୁଡ଼ିଯିବେ। କେବଳ କ୍ଷାର ଧାତୁ ଯେମିତି ସୋଡ଼ିୟମ, ପୋଟାସିୟମ, ଲିଥିୟମ, ଏମାନେ ଯେଉଁ ରହିଲେ ଏମାନଙ୍କର ସାନ୍ଦ୍ରତା କମ୍, ସେଥିପାଇଁ ଏମାନେ ପାଣିରେ ଭାସନ୍ତି। ତ ଯେତେବେଳେ କ୍ୟାଲସିୟମକୁ ମୁଁ ପକେଇଦେଲି ପାଣିରେ, କ୍ୟାଲସିୟମ ଯାଇ ତଳେ ବସିଗଲା। ତ ଯେନ୍ ସେ ଜଳ ସହିତ ପ୍ରତିକ୍ରିୟା କରିବ, ଏଇ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଗୁଡ଼ା ବାହାରିଲା, ଏ ହାଇଡ୍ରୋଜେନ୍ ଗ୍ୟାସ୍ ପାଣି ଭିତରେ ବାହାରିଲା ମାନେ ଫୋଟକା ହେବ। ତ ସେଇ ଫୋଟକା ଗୁଡ଼ା ଏବେ କ'ଣ ହେବ? ସେ କ୍ୟାଲସିୟମ ଧାତୁ ଚାରିପଟେ ଲାଗିଯିବ। ଯେମିତି ଫୋଟକା ଗୁଡ଼ା ଲାଗିଗଲା, ଏବେ ସେଇ ଯେଉଁ ଧାତୁଟାର ସାନ୍ଦ୍ରତା କ'ଣ ହେବ? କମିଯିବ, ଯାହାଫଳରେ ଏବେ ସେ ଉପରକୁ ଆସି ଭାସିବାକୁ ଲାଗିବ। ସେ ଯେଉଁ କ୍ୟାଲସିୟମ ଧାତୁଟା ବୁଡ଼ି ଯାଇଥିଲା, କିଛି ସମୟ ପରେ ଉପରକୁ ଆସି ଭାସିବ। କ'ଣ ପାଇଁ ନା ଉତ୍ପନ୍ନ ହାଇଡ୍ରୋଜେନ୍ ଗ୍ୟାସର ଫୋଟକା ଗୁଡ଼ିକ ତା ଚାରିପଟେ ଲାଗିଯିବେ, ଯାହାଫଳରେ ତାର ସାନ୍ଦ୍ରତା କମିଯିବ। କ୍ଲିୟର? ବୁଝିଗଲା? ଆଚ୍ଛା, ଇଏ ଗଲା ସେକେଣ୍ଡ ଏକ୍ଜାମ୍ପଲ। ଥାର୍ଡ ଏକ୍ଜାମ୍ପଲକୁ ଆସିବା। ପିଲେ, କିଛି ଧାତୁ ଅଛନ୍ତି ଯେଉଁମାନଙ୍କୁ ଯଦି ଆମେ ଥଣ୍ଡା ଜଳରେ ପକେଇଦେବା ତେବେ ସେ ପ୍ରତିକ୍ରିୟା କରିବେ ନାହିଁ। ତା ମାନେ ନୁହଁ ଯେ ସେମାନେ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ, କରନ୍ତି, କିନ୍ତୁ ଥଣ୍ଡା ଜଳ ସହ କରନ୍ତିନି। ତାହେଲେ କାହା ସହ କରନ୍ତି ନା ଗରମ ଜଳ ସହ କରନ୍ତି। ଗୋଟେ ଏକ୍ଜାମ୍ପଲ ହେଉଛି ମ୍ୟାଗ୍ନେସିୟମ। ଆମେ ଯଦି ମ୍ୟାଗ୍ନେସିୟମକୁ ଗରମ ଜଳରେ ପକେଇଦେବା, ତାହେଲେ ସିଏ ମୋତେ ଦେବ magnesium hydroxide MgOH whole 2 plus hydrogen gas। ଏଠି ବି ସେମିତି ହବ, ମ୍ୟାଗ୍ନେସିୟମକୁ ପକେଇଦେଲେ ସେ ପାଣିରେ ବୁଡ଼ିଯିବ, ତାପରେ କିଛି ସମୟ ପରେ ଆସିକି ଉପରେ ଭାସିବ, କାହିଁକି ନା ହାଇଡ୍ରୋଜେନ୍ ଗ୍ୟାସ୍ ଯେଉଁ ବାହାରିଲା ସେ ଫୋଟକା ହେଇକି ତା ଚାରିପଟେ ଲାଗିଯିବ, ଯାହାଫଳରେ ତା ସାନ୍ଦ୍ରତା କମିଗଲା ଫଳରେ ସେ ଆସି ଉପରେ ଭାସିବ। ବୁଝିଗଲା ପିଲେ? ଇଏ ଗଲା ଥାର୍ଡ ଏକ୍ଜାମ୍ପଲ। ଫୋର୍ଥ ଏକ୍ଜାମ୍ପଲକୁ ଆସିବା। ଫୋର୍ଥ ଏକ୍ଜାମ୍ପଲ କହିଲା ଯେ କିଛି ଧାତୁ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରନ୍ତି, ଆମେ ଦେଖିଲେ। କିଛି ଧାତୁ ଅଛନ୍ତି ଗରମ ଜଳ ସହ ପ୍ରତିକ୍ରିୟା କରିବେ, କିନ୍ତୁ କିଛି ଧାତୁ ଅଛନ୍ତି ନା ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିବେ ନା ଗରମ ଜଳ ସହ ପ୍ରତିକ୍ରିୟା କରିବେ। ତାହେଲେ କାହା ସହିତ କରିବେ ନା ବାମ୍ଫ ସହିତ ପ୍ରତିକ୍ରିୟା କରିବେ। ସେ ଧାତୁ କିଏ କିଏ ମନେ ରଖ ପିଲେ, ଜିଙ୍କ, ଆଇରନ୍ ଏବଂ ଆଲୁମିନିୟମ। ଇଏ ତିନିଟା ଧାତୁ ବାମ୍ଫ ସହ ପ୍ରତିକ୍ରିୟା କରିବେ। ଏବଂ ତାଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏମାନେ ବାମ୍ଫ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ ଦେବେ, ଧାତବ ଅକ୍ସାଇଡ ଦେବେ। ଏଠି ଧାତବ ହାଇଡ୍ରୋକ୍ସାଇଡ ସୃଷ୍ଟି ହେବ ନାହିଁ। ତ ମୁଁ ଏକ୍ଜାମ୍ପଲ ନେଲି ଆଲୁମିନିୟମ ପ୍ଲସ୍ H2O, ବାମ୍ଫର ବି କ'ଣ ଜଳୀୟ ବାଷ୍ପର ଏକକ କ'ଣ ହେବ? H2O ହେବ। ତିଆରି ହେଲା Al2O3 plus H2। ବୁଝିହେଲା? ଏଠି ଆଉ ହାଇଡ୍ରୋକ୍ସାଇଡ ତିଆରି ହେବନି, ମୁଁ କହିଥିଲି ଯେ ଷ୍ଟେପ୍ ଆସିବ, ଆସିଲା। ସେମିତି Fe plus H2O arrow mark iron oxide Fe3O4 plus H2। Clear? ଆଉ ଗୋଟେ ଏକ୍ଜାମ୍ପଲ ତମେ ବି ନେଇପାରିବ, ZnO, sorry, Zn plus H2O arrow mark ZnO plus H2। ଇଏ ତିନିଟା ଯାକ ଧାତବ ଅକ୍ସାଇଡ ପ୍ରଦାନ କରିବେ। ବୁଝିପାରିଲ ପିଲେ?
ସେଇଥିପାଇଁ ମୁଁ ଏ ଦୁଇଟା ଷ୍ଟେପ୍ ଲେଖିଛି। ତମେ ଯଦି ଗୋଟିଏ ଲାଇନ୍ କେବଳ ମନେ ରଖିଦେବ ଅନକନସିୟସଲି ଯେ ଧାତୁ ଜଳ ସହ ପ୍ରତିକ୍ରିୟା କରି ଧାତବ ହାଇଡ୍ରୋକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ, ପରୀକ୍ଷାରେ ତମକୁ ପଚାର, ତମେ ଏତିକି ଜିନିଷ ମନେ ରଖିଦେଲ, ତମେ ଏତିକି ଜିନିଷ ମନେ ରଖିଦେଲେ ଏ ସବୁ ଏକ୍ଜାମ୍ପଲକୁ ଘୋଷିବା ଦରକାର ନାହିଁ, କାରଣ ତମେ ଜାଣିଛ ଧାତୁ ଜଳ ସହ ପ୍ରତିକ୍ରିୟା କଲେ ଧାତବ ହାଇଡ୍ରୋକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ତ ତମକୁ ଯେତେବେଳେ କୋଶ୍ଚିନ୍ ପଚାରିଲା ସୋଡ଼ିୟମ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହେବ, ତମେ କହିବ ଧାତବ ହାଇଡ୍ରୋକ୍ସାଇଡ୍ ତ NaOH ଆଉ ହାଇଡ୍ରୋଜେନ୍ ମାନେ H2। Clear? କିନ୍ତୁ ତମକୁ ଯଦି ସେ କୋଶ୍ଚିନ୍ ପଚାରିଦେଲା ଆଇରନ୍ ଜଳ ସହ ପ୍ରତିକ୍ରିୟା କଲେ କ'ଣ ହୁଏ, ତମେ ଯଦି ଅନକନସିୟସଲି କେବଳ ଏଇ ପଏଣ୍ଟଟାକୁ ମନେ ରଖିବ, ତାହେଲେ ତମେ କହିବ ଆଇରନ୍ ହାଇଡ୍ରୋକ୍ସାଇଡ୍ ମାନେ FeOH whole 2 କିମ୍ବା FeOH whole 3 ଦବ, ଯାହା ଫଳରେ ହାଇଡ୍ରୋଜେନ୍ ଗ୍ୟାସ୍ H2 ଦବ, କିନ୍ତୁ ଧାତବ ହାଇଡ୍ରୋକ୍ସାଇଡ୍। ତ ତମେ ଯେତେବେଳେ FeOH whole 2 ଆଉ FeOH whole 3 ଲେଖିଦେଲ, ତାମାନେ ତମ ଆନ୍ସର କ'ଣ ହେଇଗଲା? ଭୁଲ ହେଇଗଲା, କାରଣ ସିଏ ଧାତବ ହାଇଡ୍ରୋକ୍ସାଇଡ୍ ନୁହଁ, ଧାତବ ଅକ୍ସାଇଡ୍ ଦେବ। ବୁଝିଗଲା? ତ ତମେ ସବୁ ପଏଣ୍ଟକୁ ଜେନେରାଲାଇଜ କରି ମନେ ରଖିପାର, କିନ୍ତୁ ଏଇ ପଏଣ୍ଟଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତମର ଭୁଲ ହବା ବେସିସରେ କୋଉଠି ତମର ଏଇଠି ଏଇ ପୋର୍ସନରେ ଭୁଲ ହବ, ସେଟା ହେଉଛି ଏଇ ପୋର୍ସନ। ଏଇ ପୋର୍ସନଟାକୁ ଜଗିବ ଯେ ତମକୁ କ'ଣ ପଚାରିଛି, କ'ଣ ତମକୁ ଆଲୁମିନିୟମ, ଆଇରନ୍ ଆଉ ଜିଙ୍କ ଭିତରୁ କୋଉ ଧାତୁ ପଚାରିଛି କି? ଯଦି ପଚାରିଛି ତାହେଲେ ତମେ ଧାତବ ହାଇଡ୍ରୋକ୍ସାଇଡ୍ ନ ଲେଖି କ'ଣ ଲେଖିବ? ଧାତବ ଅକ୍ସାଇଡ୍ ବୋଲି ଲେଖିବ। କ୍ଲିୟର ହେଲା ପିଲେ? ଆଉ ଗୋଟେ ପଏଣ୍ଟ ଅଛି, ଫିଫ୍ଥ ଏକ୍ଜାମ୍ପଲ। ଏମିତି କିଛି ଧାତୁ ଅଛନ୍ତି, ମନେ ପକାଅ ଅମ୍ଳଜାନ କେସ୍ରେ କ'ଣ ହେଇଥିଲା, ଏମିତି କିଛି ଧାତୁ ଥିଲେ ଯାହାକୁ ଯେତେ ଅଧିକ ତାପମାତ୍ରା ଦେଲେ ବି ସେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁନଥିଲେ। ଏଠି ବି ଏମିତି କିଛି ଧାତୁ ଅଛନ୍ତି ଯେଉଁମାନଙ୍କୁ ଯେତେ ଯାହା ନା ଥଣ୍ଡା ଜଳ ନା ଗରମ ଜଳ ନା ବାମ୍ଫ, ସେ କାହା ସହିତ ପ୍ରତିକ୍ରିୟା କରିବେ ନାହିଁ। ଯେମିତିକି ଗୋଟେ ଧାତୁ ହେଲା କପର, ଆଉ ଗୋଟେ ଧାତୁ ହେଲା ସୁନା, ଆଉ ଗୋଟେ ଧାତୁ ହେଲା ରୂପା, ଆଉ ଗୋଟେ ଧାତୁ ହେଲା ଲେଡ୍। ବୁଝିହେଲା ପିଲେ? କପର, ସୁନା, ରୂପା, ଲେଡ୍ ଇତ୍ୟାଦି ଧାତୁ ଏମାନେ ସାଧାରଣତଃ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ, କୌଣସି ପ୍ରକାର ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ। ତାହେଲେ ଏତିକି ହେଉଛି ଆମର ଧାତୁର ଜଳ ସହ ପ୍ରତିକ୍ରିୟା ବିଷୟରେ ଯେତିକି ଜାଣିବା କଥା ଆମେ ଜାଣିଲେ। ଆମେ ମନେ ରଖିବା ଧାତୁ ଜଳ ସହ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦିଏ। ଯେଉଁ ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ସେ ଧାତବ ହାଇଡ୍ରୋକ୍ସାଇଡ୍ ଦିଏ। ତ ସେଥିପାଇଁ ତାକୁ ମିଶେଇକି ଆମେ ଧାତୁ ପ୍ଲସ୍ ଜଳ ଲେଖିଲେ ଧାତବ ହାଇଡ୍ରୋକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ୍। କିନ୍ତୁ ଧାତବ ହାଇଡ୍ରୋକ୍ସାଇଡ୍ ଏମିତି ଗୋଟିଏ ଷ୍ଟେପ୍ରେ ତିଆରି ହୁଏ ନାହିଁ। ପ୍ରଥମେ ଧାତବ ଅକ୍ସାଇଡ୍ ତିଆରି ହୁଏ, ତାପରେ ଯେଉଁ ଧାତବ ଅକ୍ସାଇଡ୍ ଜଳରେ ଦ୍ରବୀଭୂତ ହେବ ସେ ଧାତବ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେବ। ଏ ସବୁ ପାର୍ଟର ପିଲେ ସର୍ଟ କ୍ୱେଶ୍ଚିନ୍ ଆସିବ। ହଁ, ଏବେ ଗୋଟେ କଥା ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କାହିଁକି ଆମେ ସୋଡ଼ିୟମ ଏବଂ ପୋଟାସିୟମକୁ କିରୋସିନରେ ବୁଡ଼େଇକି ରଖାଯାଏ, ତାର ଆମେ ଗୋଟେ ଫୁଲ୍ ଆନ୍ସର ପାଇବା ନେକ୍ସଟ ସିରିଜରେ। କେମିତି ପାଇଲେ ନା, ଆମେ ପ୍ରିଭିୟସ୍ ଭିଡ଼ିଓରେ ଜାଣିଥିଲେ ଯେ ଆମେ ତାକୁ ଖାଲି ବୋତଲରେ କାହିଁକି ରଖିବାନି ନା, ଖାଲି ବୋତଲରେ ଅମ୍ଳଜାନ ଅଛି, ସେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଜଳି ଉଠିବ। ଜଳରେ ବୁଡ଼େଇ ରଖିପାରିଥାନ୍ତେ, ଜଳରେ ବୁଡ଼େଇ ରଖିବାନି କାହିଁକି ନା ସେ ଜଳ ସହିତ ପ୍ରତିକ୍ରିୟା କରିକି ବି ଜଳି ଉଠିବ। ତ ଯେହେତୁ ସେ ବାୟୁ ସହିତ ବି ତୀବ୍ର ପ୍ରତିକ୍ରିୟା କରେ, ଜଳ ସହିତ ବି ତୀବ୍ର ପ୍ରତିକ୍ରିୟା କରେ, ସେଥିପାଇଁ ଆମେ ତାକୁ କିରୋସିନରେ ବୁଡ଼େଇ ରଖୁ ସେଫ୍ଟି ପାଇଁ। ବୁଝିଗଲା ପିଲେ? ଏଇଠି ତମେ ଦୁଇଟା ପଏଣ୍ଟ ତାର ପାଇଲ ଯେ କାହିଁକି ସୋଡ଼ିୟମ ଓ ପୋଟାସିୟମକୁ ଆମେ କିରୋସିନରେ ବୁଡ଼େଇ ରଖାଯାଉ। ଏବଂ ତମେ ସବୁ ଏକ୍ଜାମ୍ପଲର ଗୋଟେ କଥା ମନେ ରଖିବ ଯେ କିଏ କେଉଁ ପ୍ରକାର ଜଳ ସହ ପ୍ରତିକ୍ରିୟା କରୁଛି, କିଏ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରୁଛି, କିଏ ଗରମ ଜଳ ସହ ପ୍ରତିକ୍ରିୟା କରୁଛି, ଆଉ କିଏ ବାଷ୍ପ ସହ ପ୍ରତିକ୍ରିୟା କରୁଛି, ଏବଂ କିଏ କିଏ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ଏସବୁ ପାର୍ଟର ସର୍ଟ କ୍ୱେଶ୍ଚିନ୍ ଆସିବ। କ୍ଲିୟର? ବୁଝିହେଲା? ଆଶା କରୁଛି ତମେ ବୁଝିପାରୁଥିବ। ନେକ୍ସଟ ଭିଡ଼ିଓ ଆମେ ଧାତୁର ଅମ୍ଳ ସହ ପ୍ରତିକ୍ରିୟା ପଢ଼ିବା। ସେ ପାଠ ଆମେ ଅମ୍ଳ କ୍ଷାରରେ ପଢ଼ି ସାରିଛେ, ତମେ ଅମ୍ଳର ଧାତୁ ସହ କହିଥିଲ, ଏଠି ଧାତୁର ଅମ୍ଳ କଥା ପଢ଼ିବା। ଯାହା ପଢ଼ିଥିଲେ ସେଇଆ କହିବା, କିନ୍ତୁ କିଛି ଏକ୍ସଟ୍ରା ଡାଟା ଆମେ ସେଠୁ ପାଇବା। ନେକ୍ସଟ ଭିଡ଼ିଓରେ ଆମେ ଧାତୁର ଅମ୍ଳ ସହ ପଢ଼ିବା ଦ୍ୱାରା ଆମର ଧାତୁର ରାସାୟନିକ ଧର୍ମର 3 ନମ୍ବର ପଏଣ୍ଟରେ ଆମେ ପହଞ୍ଚିବା। ତାପରେ ଆଉ ଗୋଟିଏ ପଏଣ୍ଟ ଶେଷରେ ଆମେ ଧାତୁର ରାସାୟନିକ ଧର୍ମକୁ ଏଣ୍ଡ କରିବା। ଆଶା କରୁଛି ତୁମ ପାଠ ବୁଝିପାରୁଥିବ। ଯଦି ବୁଝିପାରୁଥିବ, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ନିଶ୍ଚୟ କରିବ ଏବଂ ତାଙ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ବି କହିବ। ଧନ୍ୟବାଦ।